ପ୍ରଥମେ ଆପଣ ସମସ୍ତଙ୍କୁ ପବିତ୍ର ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ପବିତ୍ର ବିଶ୍ୱକର୍ମା ପୂଜା ସହିତ ଆମ କ୍ଲବର ଗଣେଶ ଭସାଣୀ। ସେଥିପାଇଁ ଆମେ ସକାଳୁ ସକାଳୁ ଆସି ସବୁ ଡେକୋରେସନ ଖୋଲିବାରେ ଲାଗିଛୁ। ଯେହେତୁ ମୋର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସେଥିପାଇଁ ମୁଁ ଫାଷ୍ଟ ଲାଇଟ୍ ଖୋଲାଖୋଲି କରିଦେଲି। ଆଜି ପପୁ ଭାଇର କାମ ଥିଲା ସବୁ ଫୁଲ ଖୋଲିବା, ଆଉ ସିଏ ବି ତା କାମ ଷ୍ଟାର୍ଟ କରିଦେଲା। ପପୁ ଭାଇକୁ ହେଲ୍ପ କରିବା ପାଇଁ ଏପଟେ ପାପୁ ବି ତା ସାଙ୍ଗରେ ଟିକେ ହେଲ୍ପ କରିଦେଲା ଫୁଲ ଖୋଲିବା ପାଇଁ। ସେପଟେ ସେ କାମ ଚାଲିଥାଏ, ଏପଟେ ଲିଚୁ ପାଇଁ ଲାଗିଥିବା ବାଉଁଶ ଫ୍ରେମ୍ ବି ଖୋଲା ଚାଲିଥାଏ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାନ୍ତି। ଆଉ ଏପଟେ ସିପୁନା ଭାଇ ତାର 2000 ଟଙ୍କାର ଲ୍ୟାନ୍ସର ପିନ୍ଧି ବସି ତା ଗାର୍ଲଫ୍ରେଣ୍ଡ କଥା ଭାବୁଛି। ଏପଟେ ପ୍ରଭୁଙ୍କ ମୂର୍ତ୍ତି ଯିବା ପାଇଁ ଟ୍ରାକ୍ଟର ବି ପଳେଇ ଆସିଲା। କିଛି ସମୟ ପରେ ସମସ୍ତେ ମିଶି ବାବାଙ୍କ ମୂର୍ତ୍ତିକୁ ଆଣି ଭଲସେ ଟ୍ରାକ୍ଟର ଉପରେ ରଖିଦେଲେ। ଆମର ଟ୍ରାକ୍ଟର ଉପରେ କିଛି ଏମିତି ସାଜସଜା ହୋଇଥିଲା। ଆମର ସାଜସଜା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ସାଜସଜା ସରିବା ପରେ ମତେ ପଠେଇଦେଲେ କି ଡିଜେ ଗାଡି ବାଟରେ ତତେ ଅପେକ୍ଷା କରିଛି, ଯା ତାକୁ ନେଇକି ଆସିବୁ। ମୋର ଯୀଶୁର ଆମେ ବାହାରିଗଲୁ ଡିଜେକୁ ବାଟ ଦେଖେଇ ଆଣିବା ପାଇଁ। ଆଉ ଏ ଆସିଗଲା ଆମର ଡିଜେ ଗାଡି। ବାକି କଣ ହେଲା ଜାଣିବା ପାଇଁ ନେକ୍ସଟ ପାର୍ଟକୁ ନିଶ୍ଚିନ୍ତ ଦେଖନ୍ତୁ।